ଯାଜପୁର ଜିଲ୍ଲା ଧାନମଣ୍ଡଳ ରେଲୱେ ଷ୍ଟେସନ ପାଖରେ ଗେଣ୍ଡାଳିଆଙ୍କ ସମାଗମ। ଏହି ଗେଣ୍ଡାଳିଆମାନେ ସାଇବେରିଆନରୁ ଆସିଥିବା ବେଳେ 4 ମାସ ରହି ଛୁଆ ଫୁଟାଇ ପୁନର୍ବାର ନିଜ ସ୍ଥାନକୁ ପଳାଇଥାନ୍ତି। ତେବେ ଏଠିକାର ଲୋକଙ୍କ ବିଶ୍ୱାସ ରହିଛି, ଗେଣ୍ଡାଳିଆ ଆସିଲେ ମୌସୁମୀ ଆସେ। କିନ୍ତୁ ଏହି ଗେଣ୍ଡାଳିଆର ସୁରକ୍ଷା ପାଇଁ ସ୍ଥାନୀୟ ଫରେଷ୍ଟରଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି କେହି ଏହି ଗେଣ୍ଡାଳିଆଙ୍କୁ ଶିକାର କରିବେ, ତେବେ ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ମୌସୁମ ପଳେଇଲେ ସେମାନେ ଫେରିଯାଆନ୍ତି। ତାପରେ ଏଠି ତାଙ୍କୁ ସୁରକ୍ଷା ବଜାର କମିଟି, ସ୍ଥାନୀୟ ପୋଲିସ, ଫରେଷ୍ଟ ଗାର୍ଡ଼, ତାପରେ ଯେତେ ବୁଦ୍ଧିଜୀବୀ ଅଛନ୍ତି ସମସ୍ତ ତରଫରୁ ଏଠି ସୁରକ୍ଷା ଦିଆଯାଏ।
ବର୍ଷ ହେଲା ଏଠି ଦେଖି ଆସୁଛୁ ଯେ ମୌସୁମ ଆସିଲେ ଗେଣ୍ଡାଳିଆ ମାନେ ଆସନ୍ତି। ଗେଣ୍ଡାଳିଆ ମାନେ ଆସିଲା ପରେ ଆମେ ଜାଣିପାରୁ ଯେ ମନସୁନ୍ ଆସିଲା। ଯେ ବିଜ୍ଞାନକୁ ବିଶ୍ୱାସ ନ କରି ମଧ୍ୟ ଆମେ ଗେଣ୍ଡାଳିଆ ଉପରେ ଭରସା ରଖିକିରି ଆମେ ମଧ୍ୟ ଚାଷ କାର୍ଯ୍ୟ ଆରମ୍ଭ କରୁ ଏବଂ ଅନୁକୂଳ ଚାଷର ଅନୁକୂଳ କାମ କରୁ।
ବର୍ଷ ଭଳି ଏ ବର୍ଷ ମଧ୍ୟ ଜୁନ୍ ସେକେଣ୍ଡ ୱିକ୍ରେ ଆମର ଏଇ ଯେଉଁ ଗେଣ୍ଡାଳିଆ ମାନେ ଆସିଛନ୍ତି ବାହାର ଦେଶରୁ, ବାହାର ରାଜ୍ୟରୁ, ସବୁ ପାଖାପାଖି ଯେଉଁଟା ରହିଛି ଏକ୍ଜୋଟିକ୍ ସ୍ପେସିସ୍, ସେମାନେ ଆସି ଏଇ ଧାନମଣ୍ଡଳ ସ୍ଥିତ ତହସିଲ ପରିସର ଆଉ ରେଲୱେ ଷ୍ଟେସନ ପରିସର ସେମାନେ ଆସି ବସବାସ କରିଥାନ୍ତି। ତା ସୁରକ୍ଷା ଦିଗରେ ଆମର ଭିଏସ୍ଏସ୍ କମିଟି, ପାଖ ବଜାର ସୁରକ୍ଷା କମିଟି, ଆମ ଡିପାର୍ଟମେଣ୍ଟ ତରଫରୁ ଆମ ସ୍କ୍ୱାଡ଼, ଆମର ଷ୍ଟାଫ୍ ସମସ୍ତେ ଅବଗତ ରହି।